ସରକାର ପ୍ରତ୍ୟାଖ୍ୟାତ ହେବା ପରେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି ସଦସ୍ୟତା ଅଭିଯାନ। ଦଳ ଲୋକଙ୍କ ଆସ୍ଥା ହରାଇଥିବାରୁ କିପରି ସଦସ୍ୟତା ଅଭିଯାନ କରାଯିବ, ତାକୁ ନେଇ ଚିନ୍ତାରେ ବିଜେଡି ନେତା। ଦଳ 1 କୋଟିରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖିଥିବାରୁ ବିନା ସରକାରରେ ତାହା ହେବ କି ନାହିଁ ସନ୍ଦେହରେ ନେତା। ଏସବୁ ଭିତରେ ଦଳୀୟ ଅନ୍ତର୍କନ୍ଦଳ ବି ସଦସ୍ୟତା ଅଭିଯାନ ପାଇଁ ବଡ଼ ଅଡୁଆ ସୃଷ୍ଟି କରିଛି। ନେତା ଏକ ମନ ଏକ ପ୍ରାଣ ନେଇ କାମ କରିପାରୁନଥିବା ବେଳେ ଲୋକ କିପରି ବିଜେଡିକୁ ବିଶ୍ୱାସ କରି ସଦସ୍ୟତା ଗ୍ରହଣ କରିବେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ବିଜେଡିର ସୁପ୍ରିମୋ ଶଙ୍ଖ ଭବନରୁ ସଦସ୍ୟତା ଅଭିଯାନ ଆରମ୍ଭ କରିଥିବା ବେଳେ କର୍ମୀ ଓ ନେତାଙ୍କ ମନୋବଳ ବଢ଼ାଇବା ପାଇଁ ବିଜେପିର ସଦସ୍ୟତା ଅଭିଯାନକୁ ଛିଗୁଲେଇଥିଲେ। କହିଥିଲେ, ଅନ୍ୟ ଭଳି ମିସ୍କଲ୍ ମାରି ସଦସ୍ୟତା କରାଇନି ବିଜେଡି, ଯାହାର କଡ଼ା କାଉଣ୍ଟର କରିଛି ବିଜେପି। ଦଳର ବିଧାୟକ ଅଶୋକ ମହାନ୍ତି ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସାଧାରଣ ଗରିବ ଘରକୁ ଯାଇ ସଭ୍ୟ କରି ଦେଖାନ୍ତୁ ନବୀନ। ସେପଟେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ବେଳେ କଟକ ଓ ଭୁବନେଶ୍ୱରରୁ ଆସିଛି ଦଳୀୟ ବିଶୃଙ୍ଖଳାର ଦୃଶ୍ୟ। କଟକରେ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଷୋଦଗାର କରିଥିଲେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ସୌଭିକ କହିଥିଲେ, ଦୁଇ ଜଣ ଲୋକ ରାଜ୍ୟରେ ସରକାର ଚଳାଉଥିଲେ, ସବୁ ଶାସନ କ୍ଷମତା ସେମାନଙ୍କ ହାତରେ ଥିଲା। କଟକରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ କିଛି ପାଇଲେ ନାହିଁ। ଦଳ ପାଇଁ ରକ୍ତ ଦେଇ ଦିନ ରାତି ଏକ କରି କାମ କରୁଥିବା ନେତା ଓ କର୍ମୀ। ସେହିପରି ଭୁବନେଶ୍ୱର ଶଙ୍ଖ ଭବନରେ ନବୀନ ପଟ୍ଟନାୟକ କରୁଥିବା ବୈଠକକୁ ଆସିନଥିଲେ ଦଳର ଅଧିକାଂଶ କର୍ପୋରେଟର। ଚର୍ଚ୍ଚା ହେଉଛି, ବିଧାୟକ ସୁଶାନ୍ତ ରାଉତଙ୍କୁ ଜିଲ୍ଲା ସଭାପତି ପଦରୁ ହଟାଇ ଅଶୋକ ପଣ୍ଡାଙ୍କୁ ଜିଲ୍ଲା ସଭାପତି କରିବାକୁ କର୍ପୋରେଟରମାନେ ନବୀନ ନିବାସ ଯାଇଥିବା ବେଳେ ତାଙ୍କ କଥା ଶୁଣାଯାଇନାହିଁ, ଯାହାର ପ୍ରତିବାଦରେ ଶଙ୍ଖ ଭବନର ବୈଠକକୁ ପ୍ରତ୍ୟାଖ୍ୟାନ କରିଥିଲେ ଅଧିକାଂଶ କର୍ପୋରେଟର। ଏବେ ନଜର ପକାନ୍ତୁ ବିଜେପିର କିପରି ସଦସ୍ୟତା ସଂଗ୍ରହ କାର୍ଯ୍ୟ ଚାଲିଛି। ପଦଯାତ୍ରା ବେଳେ ବିଜେଡିର ଦଳୀୟ ଅନ୍ତଃକନ୍ଦଳ ପଦାରେ ପଡ଼ିଥିବା ବେଳେ ସଭ୍ୟ ସଂଗ୍ରହ ବେଳେ ବି ସମାନ ସ୍ଥିତି। ତେଣୁ ପ୍ରଶ୍ନ, ବିଜେଡି ନିଜ ଘର ସଜାଡ଼ି ପାରୁନଥିବା ବେଳେ କୁଣିଆକୁ କେଉଁଠି ସ୍ଥାନ ଦେବ? ସରକାର ଯିବା ପରେ ଓ ଲୋକଙ୍କ ପାଖରୁ ପ୍ରତ୍ୟାଖ୍ୟାନ ହେବା ପରେ ବିଜେଡିର ଏହି 1 କୋଟି ସଭ୍ୟ ସଂଗ୍ରହ ଅଭିଯାନ ସଫଳ ହେବ ତ? ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।